ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଜୁନ୍ ମାସ 29 ତାରିଖ, 2022 ମସିହା ବୁଧବାର, ଆଷାଢ଼ ମାସ କୃଷ୍ଣପକ୍ଷ, ମିଥୁନ 15 ଦିନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ନେତ୍ର ଉତ୍ସବ, ପ୍ରଭୁ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 25 ମିନିଟ୍। ଚନ୍ଦ୍ରମା ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରୁଛନ୍ତି। ତିଥି ଅମାବାସ୍ୟା ତିଥି। ଦିବା 8ଟା ବାଜି 4 ମିନିଟ୍ ପରେ ପ୍ରତିପଦା ତିଥି ରହୁଛି। ନକ୍ଷତ୍ର ଆଦ୍ରା ନକ୍ଷତ୍ର। ରାତ୍ର 10ଟା ବାଜି 37 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ରହୁଛି। ଯୋଗ ବୃଦ୍ଧି ଯୋଗ। ଦିବା 9ଟା ବାଜି 56 ମିନିଟ୍ ପରେ ଧ୍ରୁବ ଯୋଗ ରହୁଛି। କରଣ ନାଗକରଣ। ଦିବା 8ଟା ବାଜି 4 ମିନିଟ୍ ପରେ କିଂସ୍ତୁଘ୍ନକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 39 ମିନିଟ୍ରୁ ଦିବା 10ଟା 51 ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 1:15ରୁ 4ଟା 27 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 11ଟା 40ରୁ 1:18 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀର ସ୍ଥିତି ଐଶାନ୍ୟ କୋଣରେ ରହୁଛି। ଦିବା 8ଟା ବାଜି 4 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି। ରାତ୍ର 10ଟା ବାଜି 37 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପ୍ରତିପଦା ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଆମିଷ ଏବଂ ପାଣି କଖାରୁ ଗ୍ରହଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସମ୍ମାନ ଦିନଟି ରହିବ। ପ୍ରତିଟି କାର୍ଯ୍ୟରେ ଆଜି ଯଶ, ପ୍ରତିଷ୍ଠା, ସମ୍ମାନ ମିଳିବ। ସମାଜରେ ଉନ୍ନତିମୂଳକ କିଛି କାର୍ଯ୍ୟ କରିବେ, କିଛି ନୂତନ କାର୍ଯ୍ୟଭାର ହାତକୁ ଆସିବ। ପଜିଟିଭନେସ୍ ରହିବ, ମନରେ ଆଗ୍ରେସିଭ୍ ମାଇଣ୍ଡ ରହିବ। ନିଜର କ୍ରୋଧ ପ୍ରତି ଆଜି ଟିକେ ସଂଯମତା ରକ୍ଷା କରିବେ। କିଛି ଅଡ଼ୁଆରେ ମଧ୍ୟ ପଡ଼ିପାରନ୍ତି। ଭାଇ ଭଉଣୀଙ୍କ କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଦିନର ଶେଷାର୍ଦ୍ଧ ବେଳକୁ ଭ୍ରମଣ ଯୋଗ ରହିଅଛି। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ସାଙ୍ଗସାଥି ବା ନୂତନ ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସାନ ଭାଇ ଭଉଣୀଙ୍କୁ କିଛିଟା ସରପ୍ରାଇଜ୍ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ, କୌଣସି କଥାକୁ ନେଇ ଆଜି ବହୁତ ଭାବପ୍ରବଣତାରେ ରହିବେ। କିଛିଟା ଫାଇନାନ୍ସିଆଲ ସେକ୍ଟରକୁ ନେଇ ନିଷ୍ପତ୍ତି ନେବେ, ଅର୍ଥରାଶି ସେଭିଂ କରିବେ, ପ୍ରି ପ୍ଲାନିଂ କରିବେ, କୌଣସି ଯୋଜନାବଦ୍ଧ ଭାବରେ କର୍ମ କରିବେ। ପରିବାରରେ ଆନନ୍ଦ ଉଲ୍ଲାସର ସମୟଟି ଅତିବାହିତ ହେବ। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ। ଦିନ ଶେଷାର୍ଦ୍ଧ ବେଳକୁ ଆଜି ବହୁତ ହି ମୋଟିଭେଟ୍ କଲା ଭଳି କେହି ବହୁତ ପଜିଟିଭ୍ ଥିଙ୍କିଂ ବା ପଜିଟିଭ୍ କଥା କହିବେ। କିଛି ଅର୍ଥରାଶି ମଧ୍ୟ ବ୍ୟୟ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ଆଜି ପଢ଼ାପଢ଼ିରେ ମନୋନିବେଶ କରିବେ, ଏକାଗ୍ରତା ବୃଦ୍ଧି ହେବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ମାନସିକ କ୍ଷେତ୍ରରେ କୌଣସି ଚାପ ରହିଥିଲା, କୌଣସି କଥାକୁ ନେଇକି ବିରକ୍ତି ଭାବ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। ଗୁରୁ ଗୁରୁଜନଙ୍କର ସେବା ପୂଜା ମଧ୍ୟ କରିବେ। କୌଣସି ବ୍ୟକ୍ତିଙ୍କଠୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆଜି ବହୁତ ଡେଡିକେଟ୍ ରହିବେ, ପଞ୍ଚୁଆଲିଟି ରହିବେ। ସମୟରେ ଆଜି ପ୍ରପରଲି ମ୍ୟାନେଜ୍ କରିବେ, ସମୟର ସଦୁପଯୋଗ କରିବେ। କିଛିଟା ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। କୌଣସି ପ୍ରକାରର ସରପ୍ରାଇଜ୍ ମଧ୍ୟ ମିଳିବ, କିଛି ସୁସମ୍ବାଦ ମଧ୍ୟ ପ୍ରାପ୍ତି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ସ୍ତୋତ୍ର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଅର୍ଥରାଶି ବ୍ୟୟ ହେବ। ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଫ୍ୟାମିଲି ମେମ୍ବରଙ୍କ ପାଇଁ ଆଜି କିଛି କରିବେ। କର୍ମକ୍ଷେତ୍ର ନେଇ ଦୂରଯାତ୍ରା ଅଛି କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବେ। କିଛିଟା ଆଜି ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ। ଡିଜିଟାଲ ମାର୍କେଟିଂ ଉପରେ କିଛିଟା ଡିସିସନ୍ ନେବେ। ଦୂର ଜାଗାରେ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିବେ। ଏଜୁକେସନ୍ ସେକ୍ଟର ନେଇକି ଦୂରଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା କୌଣସି ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜ୍ ରହିଥିଲା, ସେ କ୍ଷେତ୍ରରେ କିଛିଟା ନିଷ୍କର୍ଷରେ ପହଞ୍ଚିବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। କୌଣସି ପ୍ରକାରର ସମସ୍ୟା ଦେଖାଦେଇପାରେ।
ଫୁଡ଼୍ ରିଲେଟେଡ଼୍ ସମସ୍ୟା, କୌଣସି ମସ୍ତକରେ ପୀଡ଼ା ଅନୁଭବ ହୋଇପାରେ। ଜଏଣ୍ଟ ପେନ୍ କିମ୍ବା ବ୍ୟାକ୍ ପେନ୍ ଆଜି ଅନୁଭବ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲାଭ ଯୋଗ ରହିଅଛି। କୌଣସି କାର୍ଯ୍ୟ ଆପଣ ଭାବିଛନ୍ତି, ଚିନ୍ତା କରିଛନ୍ତି, କାର୍ଯ୍ୟଟି ସୁରୁଖୁରୁରେ ଆଜି କମ୍ପ୍ଲିଟ୍ କରିବେ। କର୍ମକ୍ଷେତ୍ରରେ କରିଥିବା କର୍ମ ବା ପରିଶ୍ରମର ମୂଲ୍ୟ ମିଳିବ। ଆୟୋଜକ ରହିଅଛି। ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇ କିଛିଟା ଖୁସି ଖବର ମିଳିବ। ଆଜି ଅତିଥି ଅଭ୍ୟାଗତଙ୍କର ସେବା ପୂଜା କରିବେ। ଘରକୁ କୌଣସି ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହେଇପାରେ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇ ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି ପ୍ରକାର ଛୋଟ ମୋଟ କଥାକୁ ନେଇ ଡିଷ୍ଟର୍ବାନ୍ସ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରାମ ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ର ନେଇ ବହୁତ ଡେଡିକେଟ୍ ରହିବେ, ହାର୍ଡ଼ୱାର୍କ କରିବେ। ନୂତନ ପ୍ରୋଜେକ୍ଟ ହାତକୁ ଆସିବ, କିଛିଟା ଚେଞ୍ଜେସ୍ ହେଇପାରେ। ଛୋଟ ମୋଟ ସମସ୍ୟା ରହିଥିଲା କର୍ମକ୍ଷେତ୍ରରେ କିମ୍ବା କୌଣସି ପ୍ରକାର କାର୍ଯ୍ୟ ଅଡ଼ୁଆରେ ରହିଥିଲା, ତାହା ଆଜି କମ୍ପ୍ଲିଟ୍ ହେବ। କିନ୍ତୁ ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ଅର୍ଥରାଶି ନିବେଶ କରୁଛନ୍ତି, କୌଣସି ବଡ଼ ଧରଣର ଡିଲିଂ କରୁଛନ୍ତି, ଆଜି କେୟାରଫୁଲ୍ ରହିବେ। ଘାତଚନ୍ଦ୍ର ଭୋଗ ହେତୁ ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ମାନସିକ କ୍ଷେତ୍ରରେ ଆଜି ଷ୍ଟ୍ରେସ୍ ରହିବେ। ବହୁତ ହି ଆଜି ବ୍ୟସ୍ତବହୁଳ ଦିନଟି ଅତିବାହିତ ହେବ। ପୈତୃକ ସମ୍ପତ୍ତିକୁ ନେଇକି କିଛିଟା ଡିଷ୍ଟର୍ବାନ୍ସ ରହିଥିଲା, ସେ କ୍ଷେତ୍ରରେ ଆଜି ସମାଧାନର ବାଟ ଫିଟିବ। ଫ୍ୟାମିଲି ସପୋର୍ଟ ମିଳିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବେ। କିଛି ଅର୍ଥରାଶି ମଧ୍ୟ ବ୍ୟୟ ହେବ। ସମାଜରେ କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋବୃତ୍ତି ରହିବ। ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। କିଛିଟା ଖୁସି ଖବର ମଧ୍ୟ ମିଳିବ। ପେଣ୍ଡିଂ ରହିଥିବା ୱାର୍କ ମଧ୍ୟ କମ୍ପ୍ଲିଟ୍ ହେବ। କାର୍ଯ୍ୟକ୍ଷେତ୍ରରେ ନିଜ ଦକ୍ଷତା ପ୍ରତିପାଦିତ ହେବ। ଆଜି କେହି ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର କୌଶଳ, କଥା କହିବା, ବ୍ୟବହାରକୁ ନେଇକି ଆଜି ପ୍ରଶଂସା ମିଳିବ। ମନ ଭିତରେ ଆଜି ଭକ୍ତିଭାବ ରହିବ। ଆଜି କୌଣସି ପ୍ରକାର କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ଆଜି ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଶାରୀରିକ କ୍ଷେତ୍ରରେ ଆଜି ପୀଡ଼ା ଅନୁଭବ କରିବେ। ମାନସିକ ଦୁଶ୍ଚିନ୍ତା ରହିବ। ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। କୌଣସି ଯୁକ୍ତିତର୍କ ବିବାଦୀୟ ଘଟଣାରେ ଆଜି ଛନ୍ଦି ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧିର ଯୋଗ ରହିଅଛି। ଯାନବାହନ ଚଳାଚଳ କଲାବେଳେ ଧାରୁଆ ଅସ୍ତ୍ରଶସ୍ତ୍ର କାର୍ଯ୍ୟ କରୁଥିଲେ, ଭାରି ଜିନିଷ କାରବାର କରୁଥିଲେ ସତର୍କତା ଅବଲମ୍ବନ କରେ। କିଛିଟା ଆଘାତ ପ୍ରାପ୍ତି ହୋଇପାରେ। ସେୟାର ମାର୍କେଟରେ ଅର୍ଥରାଶି ନିବେଶ କରୁଥିଲେ, ବିଜନେସରେ ଯଦି କିଛି ଅର୍ଥରାଶି ନିବେଶ କରୁଛନ୍ତି, ସେଥିପ୍ରତି ମଧ୍ୟ କେୟାରଫୁଲ୍ ରହିବେ। ଆଜି ଶିଖିବାର ବହୁତ ହି ସୁଯୋଗ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସପୋର୍ଟିଂ ମିଳିବ। ଫ୍ରେଣ୍ଡସ୍ମାନଙ୍କ ଥ୍ରୁରୁ ଆପଣଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହେବ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ କିଛିଟା ସମ୍ବାଦ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟଗତ କ୍ଷେତ୍ର ନେଇ ବ୍ୟସ୍ତ ରହିବେ। ନୂତନ ପ୍ରକାର ବିଜନେସ୍ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ବିଜନେସରେ ଆପଣ ଡେଭଲପ୍ କରିବା ନିମନ୍ତେ ପ୍ଲାନିଂ କରିବେ। କୌଣସି ଏକ୍ସଟ୍ରା ୱାର୍କ କରିବେ, ପ୍ରି ପ୍ଲାନିଂ କରିବେ। ପାର୍ଟନରସିପ୍ ଡିଲିଂ ମଧ୍ୟ ହେଇପାରେ। କୌଣସି ପ୍ରୋଜେକ୍ଟ ଆପଣ ପେଣ୍ଡିଂ ରହିଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବେ। ଲାଇଫ୍ ପାର୍ଟନରଙ୍କ ଥ୍ରୋରୁ ଆଜି କିଛି ଖୁସି ଖବର ମିଳିବ। ଲାଇଫ୍ ପାର୍ଟନରଙ୍କ ସପୋର୍ଟ ମିଳିବ। ବିଭିନ୍ନ ଦିଗରୁ ଆଜି ଲାଭବାନ ହେବେ। ଆଜି ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। କୌଣସି ବିଜନେସ୍ ସେକ୍ଟରରେ ଅର୍ଥରାଶି ନିବେଶ କରିବେ। ପଢ଼ାପଢ଼ି କ୍ଷେତ୍ର ନେଇକି ମଧ୍ୟ ଦୂରଯାତ୍ରା କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। ପ୍ରତିଟି କାର୍ଯ୍ୟରେ ଆଜି ସଫଳତା ମିଳିବ। ଆଜି କମ୍ପିଟେଟିଭ୍ ମାଇଣ୍ଡ ରହିବେ। ଆଜି ଜିତିବାର ଇଚ୍ଛା ରହିବ, ଜିଜ୍ଞାସା ରହିବ, ଜାଣିବାର ଇଚ୍ଛା ରଖିବେ। ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। କିଛିଟା ଆଜି ଆପଣଙ୍କୁ ଖୁସି ଖବର ମିଳିପାରେ। ପୁରସ୍କାର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଲୋନ୍ ଆଣି କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। କି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଜି ସଚେତନ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ସେଥି ନିମନ୍ତେ ଆଜି ପ୍ରଯତ୍ନଶୀଳ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦକ୍ଷିଣକାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ପିଲାମାନଙ୍କର ଏଜୁକେସନ୍ ସେକ୍ଟର ଏବଂ ହେଲ୍ଥକୁ ନେଇ କିଛି ଅର୍ଥରାଶି ବ୍ୟୟ କରିବେ। ପିଲାମାନେ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ, ଏକାଗ୍ରତା ବୃଦ୍ଧି ହେବ। କିଛି ଆଧ୍ୟାତ୍ମିକ ପୁସ୍ତକ ନୂତନ ପଢ଼ାପଢ଼ିରେ ଇଚ୍ଛା ରଖିବେ, ନୂତନ ପୁସ୍ତକ ପଢ଼ିବେ। କର୍ମକ୍ଷେତ୍ରରେ ଆଜି ମନ ଭିତରେ ଜିଜ୍ଞାସା ରହିବ, କାର୍ଯ୍ୟ କରିବା ପାଇଁ ମନ ଭିତରେ ଉର୍ଜାବାନ ହେବେ। ନୂତନ କାର୍ଯ୍ୟଭାର ହାତକୁ ଆସିବ। କିଛିଟା ସରପ୍ରାଇଜ୍ ମଧ୍ୟ ମିଳିପାରେ। ନ୍ୟୁ ରିଲେସନସିପ୍ ଷ୍ଟାର୍ଟ ହୋଇପାରେ। କୌଣସି ସମ୍ପର୍କରେ ତିକ୍ତତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଘରକୁ କୌଣସି ଆପଣଙ୍କର ଅତି ପ୍ରିୟ ଆତ୍ମୀୟ ସ୍ୱଜନ ଆସିପାରନ୍ତି। ଆତ୍ମୀୟ ସ୍ୱଜନ ସହିତ ଦେଖା ସାକ୍ଷାତ କିମ୍ବା କଥାବାର୍ତ୍ତା ହୋଇପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାରରେ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। କିଛିଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। କୌଣସି କାର୍ଯ୍ୟଭାର ମୁଣ୍ଡକୁ ଆସିବ। କୌଣସି ପ୍ରକାର ଡେଲି ରୁଟିନରେ କିଛି ଚେଞ୍ଜେସ୍ କରିପାରନ୍ତି। ଆଜି ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ମନ ବଳାଇବେ। ଦିନର ଶେଷାର୍ଦ୍ଧ ବେଳକୁ ଆଜି ବୁଲାବୁଲି କରିବେ। କିଛି ଅତିଥି ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। ଗୁରୁ ଗୁରୁଜନଙ୍କର ସେବା ପୂଜା କରିବାର ସୁଯୋଗ ପାଇବେ। କିଛିଟା ଜମି ଜମା ସଂକ୍ରାନ୍ତି ସମସ୍ୟା ରହିଥିଲା, ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ଆଜି କିଛି ସମାଧାନ ବାଟ ଫିଟିବ। ରିଅଲ୍ ଏଷ୍ଟେଟ୍ ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଆଜି ଯେଉଁମାନେ ଏଜୁକେସନ୍ ସେକ୍ଟରରେ ମନ ଭିତରେ କୌଣସି କନଫ୍ୟୁଜ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ସେ କ୍ଷେତ୍ରରେ ସେମାନଙ୍କୁ ଆଜି ନିଷ୍କର୍ଷରେ ପହଞ୍ଚିବେ। ଗୁରୁଙ୍କର ଆଜି ଆଶୀର୍ବାଦ ମଧ୍ୟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ସେମାନଙ୍କ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।